ଘରକୁ ଗଲେ କେବଳ ଉପହାର ଦେବି, ଆଉ ପଇସା ଦେବିନି। ଏଇଟା ହେଉଛି ମୋର ଗୋଟେ ଧର୍ମ। ମୁଁ ନିଜେ ହେଲି ଆଡଭୋକେଟ ଦୁଃଖୀଶ୍ୟାମ ଚୌଧୁରୀ। ଆଚ୍ଛା, ମୁଁ 50 ଖଣ୍ଡ ବହିର ଲେଖକ। ମେଳାକୁ ଆସିଛି ବହି ମୋର କିଛି ଧରିକରି ଏବଂ ଭଲ ଡିସକାଉଣ୍ଟ 20%ରୁ 40% ପର୍ଯ୍ୟନ୍ତ ଦେଉଛି। ଏ ପୁରୁଣା ବହି ଏ ଖଣ୍ଡକ ହେଲା ପୁରା ଯୁଗର ଅମର କାହାଣୀ। ଏଥିରେ ଅଷ୍ଟାଦଶ ପୁରାଣର କାହାଣୀ ସବୁ ଛୋଟ ଛୋଟ ଗଳ୍ପ ମାଧ୍ୟମରେ ଲେଖା ହେଇଛି। ଦାମ ହେଉଛି 240 ଟଙ୍କା। ଦ୍ୱିତୀୟ ପୁସ୍ତକ ଦେଖନ୍ତୁ, ନୀତି ଶତକ। ନୀତି ଶତକଟା ପ୍ରଥମରୁ 100ଟା ନୀତି ବାଣୀର ଓଡ଼ିଆ ଅନୁବାଦ। ତାପରେ ନଷ୍ଟେଶ କାନ୍ୟାଗତି କାଳିଦାସଙ୍କର, ସସମୀରା ଉପାଖ୍ୟାନ ଆଉ ଜୟଦେବଙ୍କର ଯେତକ ରସରସିଆ କବିତା ଏଥିରେ ସନ୍ନିବେଶିତ ହୋଇଛି। ହସ ରହସ୍ୟ, ହସ କଥା ସଂକଳନ। ୟା ଦେହରେ ଗୋଟିଏ ପଦ ଆପଣ ପ୍ରଥମରୁ ପଢିଲେ ମଧ୍ୟ ହସି ହସି ବେଦମ, ଆପଣଙ୍କ ରୋଗ ନିବାରଣ ହେବାର ସମ୍ଭାବନା ବହୁତ ବେଶୀ। ଆଚ୍ଛା, ୟାର ମଧ୍ୟ ଲେଖକ ମୁଁ। ଝାନ୍ସୀ ରାଣୀ ଓ 60 ଅଗ୍ନିକଣିକା। ଝାନ୍ସୀ ରାଣୀଙ୍କ ବିଷୟରେ ସମସ୍ତେ ଜାଣିଥିବେ। ଝାନ୍ସୀ ରାଣୀଙ୍କର ପ୍ରାଥମିକ ନାଁ ଥିଲା, ପୁରୁଣା ନାଁ ଥିଲା ମଣିକର୍ଣ୍ଣିକା। ମଣିକର୍ଣ୍ଣିକା ଘାଟରେ ଜନ୍ମ ହେଇଥିଲେ ବୋଲି। ତା ଭିତରେ ଆଉ 60 ଜଣ ମହାପୁରୁଷଙ୍କର, ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ବେଦବ୍ୟାସ ଠାରୁ ଆରମ୍ଭ ହୋଇ ସମସ୍ତଙ୍କର ଏଥର ଅଛି, ତାଙ୍କ କଲର ଫଟୋ ଅଛି। ତାପରେ ଏଇଠି ଦେଖନ୍ତୁ, ପ୍ରେତାତ୍ମା କଳା ବିଳାସ। ଏଥିରେ ପ୍ରେତ ଭୂତଙ୍କ କଥାରୁ ମଧ୍ୟ ଆଦିକବି ଆଦି ଶଙ୍କରାଚାର୍ଯ୍ୟଙ୍କର ବୀର ପୋଷଣ, କାୟା ପ୍ରବେଶ କଥା ମଧ୍ୟ ଏଥିରେ ସନ୍ନିବେଶିତ ହୋଇଛି। ତା ପାଖରେ ଦେଖନ୍ତୁ, ଭୂତ ପ୍ରେତ ଉପାଖ୍ୟାନ, ଅଇ ସୁଲକ୍ଷଣୀ ପ୍ରସଙ୍ଗ। ୟା ଦେହରେ ଅଇ ସୁଲକ୍ଷଣୀ ପ୍ରସଙ୍ଗ ଗୋଟେ ବଡ଼ ଭଲ ସର୍ଟ ଉପନ୍ୟାସ, ଆଉ ଏଥିରେ ସେଇ ଭୌତିକ ଗଳ୍ପ ସନ୍ନିବେଶିତ। ତୀର୍ଥ ମାଧୁରୀ, ତୀର୍ଥାଟନ ମାଧୁରୀରେ ତୀର୍ଥ ସମ୍ବନ୍ଧୀୟ ସକଳର ବର୍ଣ୍ଣନା। ଆଉ ଯେହେତୁ ଆମେ ଓଡ଼ିଶା ଲୋକ, ଜଗନ୍ନାଥଙ୍କର ସବୁର ବର୍ଣ୍ଣନା ଏଥିରେ ଅଛି। ଖାଲି ଜଗନ୍ନାଥଙ୍କୁ ଆମେ ଦେଖୁ, ମନ୍ଦିର ଦେଖୁ, କାଳୀ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ତାପରେ ଆନନ୍ଦ ବଜାର, କିନ୍ତୁ ତା ନୁହଁ। ଆପଣ ଜଗନ୍ନାଥ ମନ୍ଦିର ପ୍ରବେଶ କଲେ ବାଁ ପଟଠୁ ଆରମ୍ଭ ହୋଇ ଯେତେକ ମନ୍ଦିର ଅଛି, ପ୍ରାୟ 50 କି 60 52 ମନ୍ଦିର କିଏ କଣ ଅଛି, ସେ ମନ୍ଦିରର ନିର୍ମାତା କିଏ, କେବେଠୁ ନିର୍ମାତା ହେଇଥିଲା, ଆଉ ସେ ସବୁର ବର୍ଣ୍ଣନା ଏଥିରେ ରହିଛି। ତା ସହିତ ଶ୍ରୀରାମଙ୍କର ରାମ କଥା, ମାନେ ଶ୍ରୀରାମଙ୍କ ମନ୍ଦିର କଥା। ଆଚ୍ଛା, ଏଇଟା ହେଲା ତ୍ରିବେଣୀ ଘାଟ କଥା। ଏଇଟା ଦକ୍ଷିଣାତ୍ୟ ଆଉ ପାଶ୍ଚାତ୍ୟ। ଏ ଅନ୍ୟ ଗୋଟେ ତୀର୍ଥ ଭ୍ରମଣ ଭିତରେ ଆପଣ ଏଥିରେ ଦେଶ ବିଦେଶର କଥା ଅଛି। ହରିଦ୍ୱାର, ଋଷିକେଶ, କାଶୀ ବିଶ୍ୱନାଥ, ତ୍ରିବେଣୀ ସଙ୍ଗମ, ମଥୁରା ବୃନ୍ଦାବନ, ଅମୃତସର, ସ୍ୱର୍ଣ୍ଣ ମନ୍ଦିର, ତାଜମହଲ ଆଗ୍ରା, ଫତେପୁର ସିକ୍ରି, ମା ବୈଷ୍ଣବ ଦେବୀ, କେଦାରନାଥ, ବଦ୍ରିନାଥ, ଅଯୋଧ୍ୟାର ଶ୍ରୀରାମଙ୍କ ଜନ୍ମଭୂମି, କୁରୁକ୍ଷେତ୍ର, ବୁଦ୍ଧଗୟା ଆଉ ଗୟାର ପିଣ୍ଡଦାନ। ତାପରେ କଥା ଗାଥାର ଯୁଗଳବନ୍ଦୀ। ଇଏ ଗୋଟିଏ କଥା ଏଥିରେ ଅଛି, ରସରସିଆ କଥା, ମିଳନାନ୍ତକ କଥା ଏବଂ ତା ଦେହରେ ଗୋଟେ ଗୀତ ମଧ୍ୟ ସଂଯୋଜିତ ହେଇଛି। ତେଣୁ ଦୁଇଟା ଯାକ ମଧ୍ୟ ଭଲ। ସହସ୍ର ଲୋଚନ, ସରୁ ଆରମ୍ଭ ନଅରେ ଶେଷ, ଟୀକାକୃତ। ସେ ରାଗ ଶଙ୍କରାଭରଣ, ୟାକୁ ସବୁ ପାଲାକାର ମାନେ ପାଲା କରନ୍ତି। ପଦ ଟୀକା ମଧ୍ୟ ଅଛନ୍ତି। ଶରଦ ଚାନ୍ଦବଦନା ନବୀନ ଯୌବନା, ସଞ୍ଚ ଘଞ୍ଚ କଚା କୁଚ ସ୍ତବକ ସୁମନା, ସାରଙ୍ଗ ଗତି ଗମନା, ସଙ୍ଗେ ସଖୀ ଦିବ୍ୟ କାଟେ ହୋଇ ହର୍ଷମନା। ଇଏ କିଏ ସେ ନା ଅହଲ୍ୟା। ତାଙ୍କ ପାଖରେ ଯୋଉ ଗୁପ୍ତ ପ୍ରଣୟ କରିଥିଲେ ଇନ୍ଦ୍ର, ତାର ପାପ ଫଳ ସେ ଭୋଗ କରିଥିଲେ। ଏ ଶ୍ରୁତି ସଂହିତାରେ ମାନେ ଏଥିରେ ଅଛି ସ୍ୱପ୍ନ ବିଜ୍ଞାନ ଆଉ ମଣିଷକୁ କିପରି ଚିହ୍ନିଲେ ଆଉ ଶକୁନ ଦର୍ଶନ କଥା। ୟା ଦେହରେ ଅଛି ଇତିହାସର ସବୁ ଗଳ୍ପ କଥା ଏଥିରେ ଅଛି। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ଉପଭୋଗ୍ୟ। ପଲ୍ଲୀ ପ୍ରାଣ ସନ୍ଧ୍ୟା, ପଲ୍ଲୀ ଜୀବନ ଉପରେ ଛଅଟା ଋତୁର ସନ୍ଧ୍ୟା ବର୍ଣ୍ଣନା ଏଥିରେ ଅଛି। ୟାକୁ ମଧ୍ୟ ଟୀକା କରାଯାଇଛି। ଗୋଟେ ଯଦି ମୁଁ ପଢିଦେବି, ଆପଣଙ୍କ ଜାଣିଯିବେ। ନିଦାଘ ପଥେ, ନିଦାଘ ପଥରେ ସନ୍ଧ୍ୟାରାଣୀକୁ ଯେହେତୁ କବି ନିଜର ନାୟିକା ଓ ପ୍ରଣୟୀ ରୂପେ ଦେଖିଛନ୍ତି, ତାଙ୍କୁ ନାନା ଭାବରେ ମୁଗ୍ଧ ଚିତ୍ତରେ ସମ୍ବୋଧନ କରୁଛନ୍ତି। ବ୍ୟାକରଣ ଶାସ୍ତ୍ର ନିୟମ ଅନୁଯାୟୀ ଦେଖ ସୁନ୍ଦରୀ ଶବ୍ଦ, ସୁନ୍ଦରୀ ଶବ୍ଦର ଶେଷଟାକୁ ମାନେ ଦୀର୍ଘକାରକୁ ହେ ସବ ଭଲ ଶାସ୍ତ୍ର ଅନୁସାରେ ହ୍ରସ୍ୱଇକାର କରାଯାଇଛି। ହଁ।
ଆପଣ ଆଇନଜୀବୀ, ବହି ଲେଖକ।
ହଁ।
ଏବଂ ଆପଣଙ୍କର ଏଇ ଯୋଉ ମେଳା, ମେଳାରେ କେତେ ଦିନ ହେଲା ମେଳା ଆରମ୍ଭ ହେଲାଣି?
21 ତାରିଖରୁ ଆରମ୍ଭ ହେଲାଣି।
କେତେ ତାରିଖ ପର୍ଯ୍ୟନ୍ତ ରହିବ?
ଏଟା 30 ତାରିଖ ପର୍ଯ୍ୟନ୍ତ ରହିବ।
ଏ ମାସ 30, ନଭେମ୍ବର 30 ପର୍ଯ୍ୟନ୍ତ ରହିବ।
ହଁ, ଷ୍ଟଲ ଭଲ ତ ସେ ମୋର କୁଆଡେ ନାହିଁ, ମୁଁ ସବୁ ମୋର ଘରେ ନେଇକି ରଖିଛି। ମୋର ଯୋଉ ଚାମ୍ବର, ସେ ଯୋଉ ତିନି ଚାରିଟା ଚାମ୍ବରରେ ବହି ଭର୍ତ୍ତି।
ଦର୍ଶକ ମାନେ ଦେଖୁଛନ୍ତି ଯେ ଆପଣଙ୍କ ବିଷୟରେ, ଆପଣଙ୍କ ବହି ବିଷୟରେ ଯାହା ଜାଣିଲେ,
ବହିକୁ ଭଲ ଅଭିମତ ଦଉଛନ୍ତି।
ଯଦି ବି କେହି ନବାକୁ ଚାହୁଁଥାନ୍ତି, ଆପଣଙ୍କ ଠାରୁ ବହିଟି କେମିତି ପ୍ରାପ୍ୟ କରିବେ?
ମାନେ ଏଇ ମେଳାରୁ ପ୍ରାପ୍ୟ କଲେ ତ ସବୁଠାରୁ ଭଲ, କାହିଁକିନା ଡିସକାଉଣ୍ଟ ମୁଁ ଦଉଛି। ଘରକୁ ଗଲେ କେବଳ ଉପହାର ଦେବି, ଆଉ ପଇସା ଦେବିନି। ଏଇଟା ହଉଛି ମୋର ଗୋଟେ ଧର୍ମ। ସନ୍ଧ୍ୟା
ଦ୍ୱିତୀୟତଃ, ଆପଣଙ୍କ ନମ୍ବରଟା ଦଉନାହାନ୍ତି ଏଇ ଡାକି
ହଁ। 9853 616515।
ତାପରେ? ଏଇ ନମ୍ବରରେ ଯିଏ ଆପଣଙ୍କୁ ଯୋଗାଯୋଗ, ଆପଣ ବି ତାଙ୍କୁ ବହିଟି ଦେଇପାରିବେ।
ଆଉ ଅଳଙ୍କାର ଶାସ୍ତ୍ର ସବୁ ଦେଖନ୍ତୁ, ଏଇଟା ଟିକେ କହିବେ, ଏଇଟା ନୂଆ, ଏବେ 8 ଦିନ ଭିତରେ ଲେଖିଛି। ଜ୍ଞାନକୋଷ, ଅଳଙ୍କାର ଶାସ୍ତ୍ର, ବ୍ୟାକରଣ ଶାସ୍ତ୍ର, ଏ ପୁରା ସାଇଣ୍ଟିଫିକ ୱେରେ ମୁଁ ଆକୁ ରଖିଛି। ଯୋଉଟାକ ବର୍ଜନୀୟ ତାକୁ ବିଦା କରିଦେଇଛି ଏବଂ ସମସ୍ତଙ୍କ ପାଇଁ ଏହା ଗୋଟେ କୋର୍ସରେ ମଧ୍ୟ ଲାଗୁଛି। ଯଦି ଆପଣ ଏହାକୁ ପଢିଲେ ଜଣେ ଲୋକ, ମୂର୍ଖ ଲୋକ ମଧ୍ୟ ପଣ୍ଡିତ ହେଇଯିବାର ସମ୍ଭାବନା ବେଶୀ ମାତ୍ରାରେ ରହିବ।
ଧନ୍ୟବାଦ।